ପ୍ରଭୁଙ୍କର ପାଦ ତଳେ ଲୟ ଧ୍ୟାନ ଦେଇ ଆଜି ସ୍ୱାମୀ ସ୍ତ୍ରୀ ପୁତ୍ର ଯେତେବେଳେ ଏକ ମନ ଏକ ଚିତ୍ତ ଏକ ଲୟରେ ଡାକିଛନ୍ତି, ଭକ୍ତର ମନବାଞ୍ଛା ପୂର୍ଣ୍ଣ କରନ୍ତି ଭଗବାନ।
ଆଜ୍ଞା ଆଜ୍ଞା। ହଁ।
କାହିଁକି ନା ଭକ୍ତର ଭଗବାନ ପରା।
ଭଗବାନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ
ହଁ ହଁ।
ଭକତ ଭାବରେ ବନ୍ଧାରେ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ତାକୁ ଖୋଜିଲେ ସେ ତୋତେ ଖୋଜଇ।
ଇଏ ତ ଆପଣା
ଧନରେ ଧନ ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ ସେ ତତେ ନିଶ୍ଚୟ ଖୋଜିବ।
ଖୋଜିବ ଖୋଜିବ।
ମନ ଉଣା କର ନା ରେ ବାପା। ଏଇ ସମୟରେ ଯେତେବେଳେ ତିନି ଜଣ ଏକ ଲୟ ଏକ ଚିତ୍ତ ଏକ ଧ୍ୟାନରେ ଡାକିଛନ୍ତି, ମା ପୁଏ ଦୁଇ ଜଣ ଆଜି ତୀକ୍ଷ୍ଣ କରାତକୁ ଧରି କାଟିଛନ୍ତି।
ହଁ। ଡାକିଲେ। ହଁ ହଁ।
ଦକ୍ଷିଣ ଅଙ୍ଗଟାକୁ ନିଜ ସ୍ତ୍ରୀ ହାତରେ ଧରି ସ୍ୱାମୀଙ୍କର ଅଙ୍ଗଟାକୁ ନେଇ ଦଉଛି।
ହଁ। ହୁଁ ହୁଁ।
କହିଲା, ଗୋସେଇଁ, ନିଅନ୍ତୁ।
କଣ ହେଲା?
ଦାନ ଗ୍ରହଣ କରନ୍ତୁ।
ଏ ଦାନ ଗ୍ରହଣ କରିବିନି।
କାହିଁକି?
କାହିଁକି?
ଏ ଦାନ ଅପବିତ୍ର ହେଇଯାଇଛି।
କଣ କହିଲେ?
ହଁ, ଏ ଦାନ ହଉଛି ଅପବିତ୍ର।
କିପରି ଅପବିତ୍ର ହେଲା?
ଅପବିତ୍ର କିପରି ହେଲା?
ଆମେ କାନ୍ଦିନୁ।
ନାଇଁ, ତମେ କାନ୍ଦିନା।
ମୁଁ ସ୍ତ୍ରୀ ହେଇ ମଧ୍ୟ ଛାତିରେ ପଥର ରଖି ସ୍ୱାମୀଙ୍କ ମସ୍ତକ ଉପରେ ତୀକ୍ଷ୍ଣ କରତ ପ୍ରୟୋଗ କରିଛି।
ନାଇଁ, ତମେ କାନ୍ଦିନା। ହଁ।
କାନ୍ଦିନି ଗୋସେଇଁ।
ନାଇଁ, ତମେ କାନ୍ଦିନା।
ମୋ ପୁତ୍ର ମଧ୍ୟ କାନ୍ଦିନି।
ନା, ପୁଅ ବି କାନ୍ଦିନି।
ତାହେଲେ କେମିତି ଏ ଦାନଟା ଅପବିତ୍ର ହେଲା କୁହ?
ରାଜାଙ୍କର ବାମ ଆଖିରୁ ଅଶ୍ରୁ ବହିଲା, ତେଣୁ ଏ ଦାନ ଅପବିତ୍ର ହେଲା, ମୁଁ ତାକୁ ଗ୍ରହଣ କରିବି ନାହିଁ।
ଚମକି ପଡ଼ିଲେ ପତିବ୍ରତ ନାରୀ କୁମୁଦିନୀ। କହିଲେ, ଗୋସେଇଁ, ମୋ ସ୍ୱାମୀଙ୍କର ବାମ ନୟନରୁ ଅଶ୍ରୁ ବହିଲା ବୋଲି ଏ ଦାନଟା ଅପବିତ୍ର ହେଇଗଲା।
ହଁ। ହଁ। ହଁ, ଅପବିତ୍ର, ଅପବିତ୍ର।
ଆପଣ ଏ ଦାନ ଗ୍ରହଣ କରିବେ ନା?
କିନ୍ତୁ କରିବି, କରିବି, ତାର ଗୋଟେ କାରଣ ଅଛି।
ଏ ଦାନଟା ସିନା ଆପଣ ନେଉନାହାନ୍ତି, ହେଲେ ମୋ ସ୍ୱାମୀଙ୍କର ବାମ ନୟନରେ ଆଖି କାହିଁକି ନୀର ବହିଲା?
କିନ୍ତୁ ନେବି। କାହିଁକି ଗଡ଼ିଲା?
ସେ କଥା କଣ ଜାଣିଛନ୍ତି?
ତାହେଲେ ବାମ ଆଖିରୁ କାହିଁକି?
ବାମ ଆଖି କହୁଛି,
ହୁଁ ହୁଁ।
ମୁଁ ଯିବି ଶ୍ମଶାନ ଶୃଗାଳ କୁକୁର
ଭକ୍ଷିବଇ
ବୋଲେ, ହରି ହରି ବୋଲେ, ହରି ହରି ବୋଲେ, ହରି ହରି ବୋଲେ,
ହରି ହରି ବୋଲେ, ହରି ହରି
ହରି କରିବେ ଭବ ପାରି ବୋଲେ।
ହରି ହରି
ହେ ଜଗତ ଠାକୁର, ହେ ଗୋସାଇଁ, ବାମ ନୟନ କହୁଛି,
ଓହୋ।
ଏ ଦକ୍ଷିଣ ଅଙ୍ଗଟା କି ପୁଣ୍ୟ ଅର୍ଜନ କରିଥିଲା ଯେ ଆଜି ସେ ଧର୍ମ କାର୍ଯ୍ୟରେ ଲାଗିଗଲା, ଧର୍ମ ନିତ୍ୟାନକୁ ଚାଲିଗଲା।
ହଁ ହଁ।
ମୁଁ ଆଜି କି ପାପ କରିଛି, ଏଇଠାରୁ ସେ ମତେ ନେଇଯିବେ ଶ୍ମଶାନ ଭୂମିକୁ, ଶ୍ମଶାନ ଭୂମିରେ ଫୋପାଡ଼ି ଦେଇ ଆସିବେ।
ଆସିବେ, ଆସିବେ, ଆସିବେ।
ଶୃଗାଳ କୁକୁରା କିନବିନ କରି ମୋ ବାମ ଅଙ୍ଗଟାକୁ ଖାଉଥିବେ।
ଖାଉଥିବେ, ଖାଉଥିବେ।
ଆଜି କି ପାପ ମୁଁ କରିଛି?
କି ପାପ କରିଛ?
ସୃଷ୍ଟିକର୍ତ୍ତା ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କଲେ, ମତେ ନିର୍ମାଣ କଲେ, ଗୋଟିଏ ଦେହରେ ଦୁଇଟା ଅଙ୍ଗ ଦେଲେ।
ଆଜ୍ଞା। ହଁ। ଦେଲେ।
ଗୋଟିଏ ପୁଣ୍ୟ କାର୍ଯ୍ୟରେ ଲାଗିଲା, ଆଉ ଗୋଟେ ପାପ କାର୍ଯ୍ୟରେ ଲାଗିଲା। ସେଇଥିପାଇଁ ବାମ ନୟନଟା କାନ୍ଦିଲା ହେ।
ଜଗତ ଠାକୁର ପରମ ବ୍ରହ୍ମ କହିଦେଲେ,
ହୁଁ ହୁଁ
କହିଲେ ହେ ମା କୁମୁଦିନୀ, ତମ ମନରେ ଯଦି ଏତେ ଭାବନା, ତମ ସ୍ୱାମୀଙ୍କର ବାମ ନୟନ ଏଇଥିପାଇଁ କାନ୍ଦୁଛି, ପୁଣ୍ୟ ଅର୍ଜନ କରିନାହିଁ ବୋଲି, ଦାନ ସାଙ୍ଗକୁ ଦକ୍ଷିଣାଟା ଦିଅନ୍ତି।
ହଁ, କୁମୁଦିନୀ ଅଛି, ହଁ ହଁ, କରିନାହିଁ ବୋଲି, ହଁ, ଦାନ ସାଙ୍ଗକୁ ଦକ୍ଷିଣା ଦେଇଦିଅ, ଦକ୍ଷିଣା ଦେଇଦିଅ,
ତେଣୁ ଦାନ ସାଙ୍ଗକୁ
ବାମ ଅଙ୍ଗଟା ଦକ୍ଷିଣା ଦେଇଦିଅ, ପଇସା ପତ୍ର ଲୋଡ଼ା ନାହିଁ, ଖାଲି ବାମ ଅଙ୍ଗଟା ଦେଇଦିଅ।
ବାମ ଅଙ୍ଗଟା ଦକ୍ଷିଣା ଦିଅ। କୁମୁଦିନୀ ଦୁଇ ହାତ ଯୋଡ଼ିଦେଲା, ପଡ଼ିଗଲା ଗୋସେଇଙ୍କ ପାଦ ତଳେ।
ହୁଁ,
କହିଲା, ହେ ଗୋସେଇ, ଆପଣ ସେ କଥା କୁହନ୍ତୁ ନା, ମୁଁ ବାମ ଅଙ୍ଗଟା ଦକ୍ଷିଣା ଦେଇପାରିବିନି।
କଣ ହେଲା? କାହିଁକି? ନହେଲେ ତମ ଦାନ ରଖ, ମୁଁ ଚାଲିଲି।
କାହିଁକି?
ହୁଁ,
ଯେତେବେଳେ ମୋ ସ୍ୱାମୀ ଗୋଟେ ମାନସ କରି ପୁତ୍ରଟିଏ ଜନ୍ମ ଦେଇଛନ୍ତି, ଏ ପୁତ୍ର ପାଖରେ କିଛି ନଥବ।
ଆଜ୍ଞା, ହଁ
ସଂସାରର ସବୁ ମା ବାପା ମାନେ ପୁତ୍ରଟିଏ ଜନ୍ମ ଦିଅନ୍ତି, ପୁଅ ବାପା ମରିଗଲେ ବାପା ମୁହଁରେ ଟିକେ ଅଗ୍ନି ଦବ,
ହଁ ହଁ, ହୁଁ, ଦବ, ହଁ, ନିଆଁ ଟିକେ ଦବ,
ବାପାର ଦଶକ୍ରିୟା କର୍ମ କରିବ,
କରିବ।
ବାପାର 11 ଦିନରେ ମୁଠେ ଦାନ ବା ପିଣ୍ଡ ଦବ।
ହୁଁ, ପିଣ୍ଡ ଦବ, ପିଣ୍ଡ ଦବ।
ମୋ ସ୍ୱାମୀ କଣ ସେଇତିକ ପାଇପାରିବେ ନା?
ହୁଁ, ପାଇବେ,
ମୋ ପୁତ୍ର କଣ ମୁଖରେ ଟିକେ ମୁଖ ଅଗ୍ନି ଦବନି?
ଦବ।
ମୋ ପୁତ୍ର କଣ ପିଣ୍ଡ ମୁଠା ଦବନି?
ହୁଁ
ମୋ ପୁତ୍ର କଣ ଦଶକ୍ରିୟା କର୍ମ କରିବନି? ଆପଣ ସେଥିରୁ ବଞ୍ଚିତ କରନ୍ତୁ ନା,
ହୁଁ
ଆପଣ ସେଥିରୁ ମୋ ପୁତ୍ରକୁ ବଞ୍ଚିତ କରନ୍ତୁ ନା।
ହୁଁ, କରନ୍ତୁ ନାହିଁ, କରନ୍ତୁ ନାହିଁ।
ଆପଣ ଦୟାକରି ଦକ୍ଷିଣ ଅଙ୍ଗଟା ନେଇଯାଆନ୍ତୁ।
ହୁଁ, କିନ୍ତୁ ନା ହେଇପାରିବନି,
ଜଗତ ଠାକୁର କୃଷ୍ଣ କହିଲେ ହେଇପାରିବ ନା,
ନା ହେବ ନାହିଁ,
ଦକ୍ଷିଣ ଅଙ୍ଗର ସାଙ୍ଗରେ ବାମ ଅଙ୍ଗଟା ନେବି।
ଦକ୍ଷିଣା ନେବି,
ଯଦି ଦକ୍ଷିଣା ନ ଦବ ତାହେଲେ ତମ ଦାନ ତମେ ରଖ, ମୁଁ ଯାଉଛି।
ତାହେଲେ ତମ ହଁ, ମୁଁ ଚାଲିଲି, ଯାଉଛି, ଭୋକ ହେଲାଣି, ଯିବା ପଳେଇବି
ଯାହା ଘରୁ ଅତିଥି
ବାହୁଡ଼ି।
ମାଲୋ, ଯିଏ ଅତିଥି ସେବା କରେ ସେ ସ୍ୱର୍ଗ ଧାମକୁ ଯାଏ।
ହଁ, ଯାଏ ଯାଏ, ହଁ,
ତେଣୁ ଏ ବ୍ରାହ୍ମଣ ଗୋସାଇ ହେଉଛନ୍ତି ଅତିଥି।
ହୁଁ,
ଯଦି ଅତିଥି ଗୃହରୁ ଫେରି ଯାଆନ୍ତି ଖାଲି ହାତରେ, ତାହେଲେ ପାପ ଲାଗେ, ଦୋଷ ଲାଗେ।
ଆଚ୍ଛା, ହଁ, ହଁ,
କାହିଁକିନା ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କହିଛନ୍ତି।
କଣ କରେ?
କହିଲା ଜାଗରୁ ଅତିଥି ବାହୁଡ଼େ ହୋ ସେ ବାହୁଡ଼େ, ଜାଗରୁ ଅତିଥି
ବାହୁଡ଼େ ହୋ ସେ ବାହୁଡ଼େ,
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ ହୋ। ସଇଲା। ଯାହା ଘରୁ ଅତିଥି ବାହୁଡ଼ି ଯାଆନ୍ତି ସେ ପ୍ରାଣୀ ପ୍ରେତ ମୁଖରେ ପଡ଼ନ୍ତି।
ହୁଁ, ପଡ଼େ ପଡ଼େ, ହୁଁ, ପଡ଼େ।
ତେଣୁ ପୀତାମ୍ବର ଦାସ କହିଲେ କେତେ ଜଣଙ୍କୁ ଦୋଷ ଲାଗେ ନା?
ହୁଁ,
କହିଲା ଥିଲା ପ୍ରାଣୀ ମାନେ ମାଲୋ ନ କର ନିରାଶ, ନଥିଲା ପ୍ରାଣୀ ମାନଙ୍କୁ ନ ଲାଗଇ ଦୋଷ।
ମାଉସୀ ଦେଲା
ଯାହା ଘରେ ଅଛି ଦିଅ, ଯାହା ଘରେ ନାହିଁ ନଦେଲେ ଦୋଷ ନାହିଁ।
ଦିଅ, ନାହିଁ କରିଦିଅ। ହଁ
କିନ୍ତୁ ଥାଇ କରି ଯଦି ମନା କରିଦେଲ ପାପରେ ଭାଗି ହବ, ନର୍କଗାମୀ ହବ, 84 ନର୍କରେ ପଡ଼ିବ।
ହଁ, ଛୁତିକିଆ ପାଇବ। ହୁଁ ହୁଁ, ହଁ,
ତେଣୁ ଅତିଥି ଯଦି ଆସୁଛନ୍ତି, ଆପଣମାନେ ଯଦି ଯାହା ଘରେ ଯାହା ଅଛି ଅତି ଆନନ୍ଦର ଭାବରେ ଅତିଥିଙ୍କ ସେବା କରି ଅତିଥିଙ୍କୁ କିଛି ଦିଅନ୍ତୁ।
ହୁଁ ହୁଁ ହୁଁ, ବଡ ବଡିଆ ଘର କହୁଛନ୍ତି ଆମ ଘର ଛୁତିକିଆ ହେଇଯାଇଛି, ଭଲ ଖାଇକିରି କହୁଛନ୍ତି ଆମ ଘର ଛୁତିକିଆ ହେଇଛି, ପଳା।
ଛୁଟିକିଆ ଆରେ ସେ କଥା ନୁହଁ, ଥାଇ କରି ଯଦି ମନା କର ନର୍କଗାମୀ,
କିନ୍ତୁ ଆମ ଗାଁରେ ତ ଜଣେ କହୁଛି ସଦାବେଳେ ମୂର୍ତ୍ତିକିଆ, ଭଲ ଥିଲେ ମୂର୍ତ୍ତିକିଆ, ମନ୍ଦ ଥିଲେ ବି ମୂର୍ତ୍ତିକିଆ, ଜମା ନୁହଁ।
ସେ ଦବା ପାଇଁ ରାଜି ନୁହଁ। ଅତିଥିଙ୍କୁ ସେ କେବେ ଦିଏ ନା।
ନାଇଁ, ସେ ଭଲରେ ଚଳୁଛି।
ଆରେ ଯିଏ ଦବ ସେ ନିଶ୍ଚୟ ମୁଠେ ପାଇବ।
ହଁ, କିନ୍ତୁ ସେ ନ ଦେଇକି ତ ଭଲ ଚଳୁଛି।
ଦେଇଥିଲେ ପାଇ,
ହୁଁ, ସେ ଦେଇକି ନ ଦେଇକି ତ ଭଲ ଚଳୁଛି, ନ ପାଇଲେ କଣ ହବ?
ଆଉ ନ ଦେଇଥିଲେ ପାଇବ?
ତା ପରିବାର ତ ଭଲରେ ଚଳୁଛନ୍ତି।
ବୁଣିଥିଲେ ଦାୟୀ।
ହଁ
ଯଦି ବୁଣିଛ ଧାନ ତ କାଟିବ, ଯଦି ନ ବୁଣିଛ ପଡିଆ ବିଲରେ ଧାନ କାଟିବ?
ହଁ, ନା, ଗୋରୁ ଗାଈ ଚରିବେ।
କହିବ ମୋର ଆଜି ହେଲା ନାହିଁ।
ହୁଁ, ଛେଳି ମେଣ୍ଢା ମଇଁଷି ଚରିବେ।
ଆରେ ଆସିବ କୋଉଠୁ?
ହୁଁ
କର୍ମ କର୍ମ ଠିକ ଥିଲେ ଫଳ ନିଶ୍ଚୟ ଠିକ।
ହୁଁ, ସଦାବେଳେ ଦେ, ଯେମିତି ଭଲରେ ରହିବୁ।
ତେଣୁ କର୍ମ ଠିକ ଥିଲେ ଭଗବାନ ନିଶ୍ଚୟ ଫଳ ଦେବେ।
ହଁ, ଦେବେ।
କହିଲା କର୍ମ କରିବ ନା ନା ମତେ ଫଳିବ ର।
ହଁ,
କର୍ମ ଯଦି ଠିକ ଅଛି ସବୁ ଠିକ।
ଠିକ ଅଛି।
କୁମୁଦିନୀ କହିଲେ ଆପଣଙ୍କୁ ଫେରେଇ ଦେବି ନା, ତେଣୁ ଆପଣ ଦକ୍ଷିଣ ଅଙ୍ଗ ସହିତ ବାମ ଅଙ୍ଗ ଦକ୍ଷିଣା ନେଇଯାଆନ୍ତୁ।
ହୁଁ, ହଁ, ହୁଁ,
ଯେତେବେଳେ ଦେଇଦେଲା ଆଜି ଦୁଇ ଅଙ୍ଗକୁ ଅନ୍ତର୍ଯାମୀ ଜଗତ ଠାକୁର ପରମ ପ୍ରେମମୟ କୃଷ୍ଣଚନ୍ଦ୍ର।
ହଁ ହଁ ହଁ, ହୁଁ, ଆଜ୍ଞା,
ଧନରେ ଯିଏ ଅପ୍ରାକୃତ ପ୍ରେମ ମୂର୍ତ୍ତି କରିପାରନ୍ତି, କାହିଁକିନା ଅଭିମନ୍ୟୁ ସାମନ୍ତ ସିଂହାର କହିନାହାନ୍ତି କି?
ହଁ, ଜୟ ରାଧା ହରି।
ହଁ, କହିଲା ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା।
ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବହତ।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଯିଏ ଅସମ୍ଭବ କଥାକୁ ଆଜି ସମ୍ଭବରେ ପରିଣତ କରିପାରନ୍ତି, ସେ ହେଉଛନ୍ତି କୃଷ୍ଣ ନା କି?
ପରିଣତ କରିପାରନ୍ତି କୃଷ୍ଣ। ସେ ନାଟ୍ୟ କଣ କଲେ?
କଣ କଲେ? ମାୟାଧାରୀ ପୁରୁଷ ଦୁଇ ଅଙ୍ଗକୁ ଧରି ପକେଇଲେ।
ଯୋଡ଼ିଦେଲେ ଆଉ।
ଦୁଇ ଅଙ୍ଗକୁ ଧରି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଆଜି ଅନ୍ତର୍ଯାମୀ ନାରାୟଣ ଅସମ୍ଭବ ଲୀଳାଟାକୁ ସମ୍ଭବ କରିଦେଇଛନ୍ତି।
ହଁ,
ଦୁଇ ଅଙ୍ଗକୁ ଏକତ୍ରିତ କରି ଆଜି ଜୀବନ୍ୟାସ ଦେଇଦେଲେ।
ଗୋଟେ କଣ ନାହିଁ।
ଶିଖି ଧ୍ୱଜ ଆଜି ସୁନ୍ଦର ଭାବରେ ଯେତେବେଳେ ଛିଡା ହେଇ ପଡିଛନ୍ତି, ପ୍ରଭୁ ଚତୁର୍ଧାମୂରତି ହେଇଛନ୍ତି, ଅର୍ଜୁନ ପାଖରେ ଛିଡା ହେଇଛନ୍ତି, ଦେଖି ଯାଉଛନ୍ତି ଶିଖି ଧ୍ୱଜ ପ୍ରଭୁଙ୍କର ସୌନ୍ଦର୍ଯ୍ୟ ରୂପ।
ହଁ, ଆଚ୍ଛା, ହଁ ହଁ ହଁ, ରୂପ ରୂପ,
ଆଜି ନରନାରାୟଣ ରୂପକୁ ଦର୍ଶନ କରୁଛି ଦିବ୍ୟ ଚକ୍ଷୁରେ।
ହଁ, ମଣିମୟ,
କହୁଛି ପ୍ରଭୁ ଧନ୍ୟ ହେଲି, ଧନ୍ୟ ହେଲି।
ଧନ୍ୟ ଧନ୍ୟ।
ସେଇ ଜୟଦେବ ଗୋସ୍ୱାମୀଙ୍କର ଆଉ ଗୋଟାଏ ପଦ ଦେଖୁଛି, କହିଲା ମଣିମୟ କର ମନୋହର କୁଣ୍ଡଳ ଏ ମଣ୍ଡିତ ଗଣ୍ଣ ମୋଦରମ ହରି ମୁଣ୍ଡିତ ଗଣ୍ଣ ମୋଦାରମ ହରି ମଣ୍ଡିତ ଗଣ୍ଣ ମୋଦାରମ ମଣିମୟ କର ମନୋହର
ହଁ ହଁ, ହରି ହରି
ହରି ହରି ମଣ୍ଡିତ ଗଣ୍ଣ ମୋଦାର ଦୀନ ପୟୋଧର ପରିସର ମର୍ଦନ,
ଦୀନ ପୟ ଭର ପରିସର ମର୍ଦନ,
ଦୀନ ପୟୋଧର ପରିସର ମର୍ଦନ,
ଦୀନ ପୟ ଭର ପରିସର ମର୍ଦନ।
ନିର୍ଦୟ ହୃଦୟ କପାଟ ହରି ହରି ନିର୍ଦୟ ହୃଦୟ କପାଟ ହରି ହରି ନିର୍ଦୟ ଆରେ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର ହରି ହରି ମଣ୍ଡିତ ଗଣ୍ଡ। ଆରେ ପ୍ରଭୁଙ୍କର ପାଦ ତଳେ ପଡି ଯାଇଛନ୍ତି। କହିଲା ଧନ୍ୟ ହେଲି, ଧନ୍ୟ ହେଲି ପ୍ରଭୁ।
ହଁ,
ପ୍ରଭୁଙ୍କର ସୌନ୍ଦର୍ଯ୍ୟ ରୂପ ଚତୁର୍ଧା ମୂର୍ତ୍ତିକୁ ଦେଖି ଅତି ଆନନ୍ଦିତ ହେଇଗଲା ଶିଖି ଧ୍ୱଜ।
ଖୁସି ହେଇଗଲେ,
ନରନାରାୟଣ ରୂପକୁ ଦର୍ଶନ କରି ମନରେ ଆଜି ଶାନ୍ତି ଲାଭ କଲା।
ଶାନ୍ତି।
ଖାଲି ଶିଖି ଧ୍ୱଜ ନୁହଁ, ତାଙ୍କର ସ୍ତ୍ରୀ କୁମୁଦିନୀ ଦେଖିଲେ, ତାଙ୍କର ପୁତ୍ର ତାମ୍ରଧ୍ୱଜ ଦେଖିଲେ, 33 କୋଟି ଦେବତା ଦେଖିଲେ, ତିନିପୁରବାସୀ ଦେଖିଲେ, ସମସ୍ତେ ପ୍ରଭୁଙ୍କର ଜୟଗାନ କଲେ ରେ। କହିଲା ଗୋବିନ୍ଦ ଭଜ ବୋଲ ରାଧା ଗୋବିନ୍ଦ ବୋଲ ରାଧା ଗୋପାଳ ବୋଲ,
ଗୋବିନ୍ଦ ବୋଲ ରାଧା ଗୋପାଳ,
ଏ ଗୋବିନ୍ଦ ବୋଲ ରାଧା ଗୋପାଳ ବୋଲ,
ଗୋବିନ୍ଦ ବୋଲ ରାଧା ଗୋପାଳ,
ଏ ରାଧା ରମଣ ହରି ଗୋବିନ୍ଦ ବୋଲ,
ହରି ଗୋବିନ୍ଦ,
ଏ ରାଧା ରମଣ ହରି ଗୋବିନ୍ଦ ବୋଲ,
ହରି ଗୋବିନ୍ଦ,
ଏ ଗୋବିନ୍ଦ ବୋଲ ରାଧା ଗୋପାଳ ବୋଲ।
ଗୋବିନ୍ଦ ବୋଲ ହର ଗୋପାଳ।
ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ଏ କଳି କଳୁଷ ପାପ ପଙ୍କରୁ ଉଦ୍ଧାର ହବାକୁ ହେଲେ, ଏ ମହାମାରୀ ରୋଗରୁ ମୁକ୍ତ ହବାକୁ ହେଲେ, ଆଜି ଏ ଅଚିହ୍ନା ରୋଗକୁ ଦୂରୀଭୂତ କରିବାକୁ ହେଲେ ଆମେ ସମସ୍ତେ ପ୍ରଭୁଙ୍କର ନାମରେ ନାମିତ, ସମସ୍ତେ ପ୍ରଭୁଙ୍କର ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କଲେ, ପ୍ରଭୁଙ୍କର ନାମ ରସକୁ ଘୋଷିଲେ ନିଶ୍ଚୟ ଆମେ ଏଥିରୁ ଉଦ୍ଧାର ପାଇଯିବା। ତେଣୁ ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ମୋ ପ୍ରଭୁଙ୍କର ସୌନ୍ଦର୍ଯ୍ୟ ରୂପକୁ ଆମେ ସମସ୍ତେ ଉପଲବ୍ଧି କରିବା।
କରିବା କରିବା।
କଲା କସ୍ତୁରୀ ତିଳକ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ଗଜ ମୋତି ବେଣୁକରେ
ହଲେ କୌସ୍ତୁଭ ଏ
କରତଳେ
କଙ୍କଣ
ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ
ଆହା ମୁକ୍ତାବଳୀ
ଗୋପା ଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ା
ଜପେ ଚୂଡ଼ାମଣି
ଶ୍ରୀ ଗୋପାଳ
ଚୂଡ଼ାମଣି
ଚୂଡ଼ାମଣି।
ଜଗତ ଠାକୁର ପରମ ପ୍ରେମମୟ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସର୍ବେ ବୋଲନ୍ତି ଏକ ବାର। ହଉ ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ। ବୀର ଦରବାରରେ ଏକ ସ୍ୱରରେ ହରିନାମ ହୁଳାହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ। ମୋର ନାମ ହେଲା ଶ୍ରୀମତୀ କଳ୍ପନା ସ୍ୱାଇଁ। ମୋ ଗ୍ରାମ ହେଲା ବାଇଁସିଆ, ଆମ ଜିଲ୍ଲା ହେଲା ଢେଙ୍କାନାଳ। ମୁଁ ଆପଣଙ୍କ ଆଗରେ ଯେଉଁ ପାଲା ପରିବେଷଣ କଲି, ଯଦି ଏ ବିଷୟଟି ଆପଣଙ୍କୁ ଲାଇକ୍ ହେଇଥିବ ବା ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ମୋତେ ଲାଇକ୍ କରିବେ, ଆପଣମାନେ ମୋତେ ଯୋଗାଯୋଗ କରିବେ। ତେଣୁ ଆପଣମାନେ ଯୋଗାଯୋଗ କରିବା ପାଇଁ ମୁଁ ଆପଣଙ୍କ ଆଗରେ ମୋ ଫୋନ୍ ନମ୍ବରଟି କହୁଛି। ମୋ ଫୋନ୍ ନମ୍ବରଟି ଆପଣ ଟିପି ରଖନ୍ତୁ। ମୋ ଫୋନ୍ ନମ୍ବରଟି ହେଲା 9777078882। ତେଣୁ ଆପଣଙ୍କ ପାଖରେ ମୋର ଏତିକି ବିନତି ଅନୁରୋଧ, ଆପଣମାନେ ଯଦି ମୋ ପାଲାକୁ ବେଶୀ ଭଲ ପାଇଥିବେ ତାହେଲେ ଆପଣ ନିଶ୍ଚୟ ମୋ ସହିତ ଯୋଗାଯୋଗ କରିବେ, ଆପଣ ମୋତେ ଲାଇକ୍ ଦେବେ। ଏତିକି କହି ମୁଁ ରହିଲି, ଧନ୍ୟବାଦ।